କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହିତ ଗତକାଲି କାର୍କେଟ୍ ରିହର୍ସାଲ ମଧ୍ୟ ସରିଛି। କିଭଳି ଭାବରେ ବିମାନ ବନ୍ଦରରେ ଯେତେବେଳେ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇଟି ଦେଶର ଟିମ୍ ପହଞ୍ଚିବେ, ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ ପହଞ୍ଚିବେ, ତେଣୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ ସେମାନଙ୍କୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ନିଆଯିବ ଏବଂ ସେମାନଙ୍କର ସେଠି ଯେଉଁ ରହିବା ବ୍ୟବସ୍ଥା ରହିଛି, ମେଫେୟାର ହୋଟେଲ ସାମ୍ନାରେ ଏକ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି, ଯେଉଁଠିକି କିଭଳି ଭାବରେ କେଉଁମାନେ ହୋଟେଲ ଭିତରୁ ପ୍ରବେଶ କରୁଛନ୍ତି ଏବଂ କେଉଁମାନେ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ସେଠାରୁ କିଭଳି ଭାବରେ ଅଭ୍ୟାସ ପାଇଁ ସେମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ ସେ ନେଇ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ମୋଟ 300 ଅଫିସରଙ୍କ ସମେତ 36 platoon police force commissioner police ପକ୍ଷରୁ ନିୟୋଜିତ କରାଯାଇଛି ଏବଂ ସମସ୍ତେ ତା ଉପରେ ନଜର ରଖାଯାଇଛି କିଭଳି ଭାବରେ ଟିମ୍ ଠିକ୍ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ ସେମାନେ ଯାତ୍ରା କରିବେ। ତେବେ ଆଜି 1:15 ସମୟରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଟିମ୍ ଆସି ପହଞ୍ଚିବେ। ଦୁଇଟି ଟିମ୍କୁ ଏଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ନିଆଯିବ ମେଫେୟାର ଅଭିମୁଖେ ଏବଂ ଯେଉଁଭଳି ଭାବରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି ଏୟାରପୋର୍ଟରୁ ମେଫେୟାର ପର୍ଯ୍ୟନ୍ତ ଉଭୟ ପଟେ ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ପୋଲିସ ନିୟୋଜିତ ହୋଇଛନ୍ତି। ସେମାନେ ନଜର ରଖିବେ କେଉଁମାନେ କିଭଳି ଭାବରେ ରାସ୍ତା ଭିତରକୁ କୌଣସି ଅଜଣା ଲୋକ ପଶିପାରିବେ ନାହିଁ ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ଯିବ ପୁରା ରାସ୍ତା ତମାମ ଖାଲି ରହିବ ଏବଂ ଏୟାରପୋର୍ଟରୁ ମେଫେୟାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା, କଡ଼ାକଡ଼ି ବ୍ୟବସ୍ଥା ସହିତ, ସୁରକ୍ଷା ବ୍ୟବସ୍ଥା ସହିତ ତାଙ୍କୁ ହୋଟେଲକୁ ନିଆଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଆସନ୍ତାକାଲି ଯେଉଁ ରହିଛି ସକାଳ 9ଟା ସମୟରେ ପ୍ରଥମେ ଟିମ୍ ୱେଷ୍ଟଇଣ୍ଡିଜ୍ ଯିବେ ପ୍ରାକ୍ଟିସ୍ ପାଇଁ, ଅଭ୍ୟାସ ପାଇଁ ବାରବାଟୀ ଏବଂ ଗୋଟେ ସମୟରେ ଟିମ୍ ଇଣ୍ଡିଆ ଯିବ ପ୍ରାକ୍ଟିସ୍ ପାଇଁ ଏବଂ ଏ ଦୁଇଟି ଟିମ୍ ସ୍ୱତନ୍ତ୍ର ସମୟରେ ଯେହେତୁ ଯିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମେଫେୟାର ହୋଟେଲରୁ ଜୟଦେବ ବିହାର ଦେଇ ଜାତୀୟ ରାଜପଥ ଦେଇ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯେଉଁ ବସ୍ ଯିବ, ପ୍ଲେୟାରମାନଙ୍କର ବସ୍ ଯିବ, ସେଥିପାଇଁ ମଧ୍ୟ ଉଭୟ ଜାତୀୟ ରାଜପଥର ଉଭୟ ରାସ୍ତା କଡ଼ରେ ପୋଲିସକୁ ଛାଉଣି କରାଯାଇଛି ଏବଂ ଦୁଇ ଉଭୟ ପାର୍ଶ୍ୱରେ ହିଁ ପୋଲିସ ନଜର ରହିବ ଏବଂ ଆପାତକାଳୀନ ସ୍ଥିତି କିଭଳି ନ ଉପୁଜିବ ସେଥିପାଇଁ ଓଡ଼ିଶା ପୋଲିସର ସେ ବରିଷ୍ଠ ଅଧିକାରୀମାନଙ୍କ ସମେତ ସ୍ୱତନ୍ତ୍ର କମାଣ୍ଡୋ ମଧ୍ୟ ନିୟୋଜିତ ହୋଇଛନ୍ତି ଜାତୀୟ ସ୍ତର। ତେଣୁ ସେମାନେ ମଧ୍ୟ ପୁରା ରାସ୍ତା ଉପରେ ନଜର ରଖିବେ ଏବଂ ଟିମ୍ କିଭଳି ଭାବରେ ସୁରକ୍ଷିତ ଭାବରେ ବାରବାଟୀ ଷ୍ଟାଡିୟମ ପହଞ୍ଚି ପାରିବ ତା ଉପରେ ମଧ୍ୟ ନଜର ରଖାଯିବ ଏବଂ ବିଶେଷ କରି ଯେଉଁଠୁ ରହିବେ ଏବଂ ଅଭ୍ୟାସକୁ କିଭଳି ଯିବେ ସେ ରହିବା ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମେଫେୟାର ହୋଟେଲ ସମ୍ମୁଖରେ ସ୍ୱତନ୍ତ୍ର କ୍ୟାମ୍ପ ରହିଛି, ଯେଉଁଠାରେ ଏସିପି ର୍ୟାଙ୍କର 3 ଜଣ ଅଫିସର ରହିଛନ୍ତି, ସେମାନେ ୟା ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି।